ପାଖେଇ ଆସୁଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସମୟ। ସବୁ ରାଜନୈତିକ ଦଳରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରାର୍ଥୀ ଚୟନ। ସୂଚନା ମିଳୁଛି ଯେ ଏପ୍ରିଲ 11ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବିଜେପି। ଏଥିପାଇଁ ଦିଲ୍ଲୀରେ ବସୁଛି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ 100ଟି ଲୋକସଭା ଆସନ ପାଇଁ ସ୍ଥିର କରାଯିବ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ 91ଟି ଆସନରେ ଭୋଟ ପଡ଼ିବା ପାଇଁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 91ଟି ଆସନରେ ଭୋଟ ହେବ ଏବଂ ଆସନ୍ତା ଏପ୍ରିଲ 11ରେ ନିର୍ବାଚନ ହେବା ପାଇଁ ଯାଉଛି। ଏବଂ ଏହି 91 ଆସନ ସହ ଦ୍ୱିତୀୟ ପର୍ଯ୍ୟାୟର ଆଉ କିଛି ଆସନକୁ ମିଶାଇ ପାଖାପାଖି 100 ଏମ୍ପି ପ୍ରାର୍ଥୀ ତାଲିକା ଆଜି ଘୋଷଣା କରିପାରେ ବିଜେପି। ଏମିତି ଏକ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। ଏପଟେ ବିଜେଡି ମଧ୍ୟ ଆଜି ତାର ପ୍ରଥମ ପର୍ଯ୍ୟାୟ ପାଇଁ ତାଲିକା ଘୋଷଣା କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଥମରୁ ହିଁ ବଛା ବଛା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇ କର୍ମୀଙ୍କର ଆସ୍ଥା ଜିତିବା ପାଇଁ ଉଦ୍ୟମ କରିପାରେ ବିଜେପି। ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ ଗୋଟିଏ ଦିନ ମଝିରେ ବାକି ରହିଲା। 18 ତାରିଖରୁ ନାମାଙ୍କନ ପତ୍ର ଭରିବା ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ସବୁ ଦଳକୁ ବିଦ୍ରୋହୀ ଚିନ୍ତା ଘାରିଛି। ଯଦି ପ୍ରଥମରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଏ, ତାହେଲେ ଅନ୍ୟ ଆଶାୟୀ ଯେଉଁମାନେ ଅଛନ୍ତି ଟିକେଟର, ସେମାନେ ବିଦ୍ରୋହୀ ପ୍ରାର୍ଥୀ ହେବାର ବଡ଼ ଆଶଙ୍କା ରହିଛି। ତେଣୁ ସବୁ ଦଳ ବିପକ୍ଷ ଦଳର ପ୍ରାର୍ଥୀଙ୍କୁ ଅପେକ୍ଷା କରିଛନ୍ତି। ଏମିତି ବି ହେଇପାରେ ଯେ ସାଂସଦ ଥିବା କିଛି ପ୍ରାର୍ଥୀ ଯଦି ଟିକେଟରୁ ବଞ୍ଚିତ ହୁଅନ୍ତି, ସେମାନଙ୍କର ବିଜୟ ସମ୍ଭାବନାକୁ ଆଶଙ୍କା କରିପାରେ ଦଳ, ତାହେଲେ ସେମାନେ ବିପକ୍ଷ ଦଳକୁ ଡେଇଁବାର ମଧ୍ୟ ବଡ଼ ସମ୍ଭାବନା ରହିଛି ଏବଂ ସେମାନଙ୍କୁ ବିପକ୍ଷ ଟିକେଟ୍ ଦେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତ ଏ ପରିସ୍ଥିତିରେ ଆଜି ବିଜେପିର ପ୍ରଥମ ପର୍ଯ୍ୟାୟ ପାଇଁ ଟିକେଟ୍ ଆସିବାର ବଡ଼ ସମ୍ଭାବନା ରହିଛି। ପ୍ରାର୍ଥୀପତ୍ର ଦାଖଲ ପାଇଁ ଆଉ ମଝିରେ ଗୋଟିଏ ଦିନ ବାକି ରହିଲା। ଆସନ୍ତାକାଲି ପରେ ତା ପରଦିନ ଅର୍ଥାତ୍ ସୋମବାର ଦିନ 18 ତାରିଖରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯିବ। ସାରା ଦେଶରେ 7ଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି ଏବଂ 7ଟି ପର୍ଯ୍ୟାୟରୁ ପ୍ରଥମ ପର୍ଯ୍ୟାୟରେ 91ଟି ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହେବ। ତେଣୁ ଏହି 91 ସହିତ ଆଉ କିଛି ଆସନକୁ ମିଶାଇ ପାଖାପାଖି 100ଟି ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବିଜେପି। ଏନେଇ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସୁଛି ଦିଲ୍ଲୀରେ। ତ ଅପେକ୍ଷା ତ କେଉଁମାନଙ୍କୁ ପ୍ରାର୍ଥୀ କରାଯାଉଛି ଏବଂ କେତେବେଳେ ଘୋଷଣା କରାଯାଉଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସୁଶୀଲ ଦାସ ମୋ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ସୁଶୀଲ, କ'ଣ ଆସୁଛି ଅପଡେଟ୍ ବିଜେପିର ଟିକେଟ୍ ବଣ୍ଟନକୁ ନେଇ?
ନିଶ୍ଚିତ ଭାବରେ ସଂଗ୍ରାମ, ଯେମିତି ଆପଣ କହୁଥିଲେ, ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା, ପ୍ରାର୍ଥୀପତ୍ର ଦାଖଲ ଏବଂ ସେଇଥିପାଇଁ ସବୁ ଦଳରେ ମାନେ ଯେଉଁ କସରତ, ଟିକେଟ୍ କସରତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଯେମିତି ଜାଣିଛନ୍ତି, ନିର୍ବାଚନ ତାରିଖ ଘୋଷଣା ହେବା ପରେ ସାରା ଦେଶରେ ପ୍ରଥମ ରାଜନୈତିକ ଦଳ ଭାବରେ କଂଗ୍ରେସ 15ଟି ଲୋକସଭା ଆସନ ପାଇଁ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। ୟୁପିର 11ଟି ଏବଂ ଗୁଜରାଟର 4ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିଲା, ଯେଉଁଥିରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ନାଁ ରହିଥିଲା। ୟୁପିର ଆମେଠିରୁ ରାହୁଲ ଗାନ୍ଧୀ ଏବଂ ରାୟବରେଲୀରୁ ସୋନିଆ ଗାନ୍ଧୀଙ୍କ ନାଁକୁ ଘୋଷଣା କରାଯାଇଥିଲା। ନିଶ୍ଚିତ ଭାବରେ ହାତରେ ଆଉ କମ୍ ସମୟ, ତେଣୁ ସବୁ ଦଳ ପ୍ରାର୍ଥୀ ତାଲିକା ମାନେ ଚୂଡ଼ାନ୍ତ କରିବାକୁ ଚାହୁଁଛନ୍ତି। ହୁଏତ ଆଜି ବିଜେପି ତାର ଯେଉଁ ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନରେ 91ଟି ସିଟ୍ରେ ଭୋଟ ପଡ଼ିବାକୁ ଯାଉଛି, ତେଣୁ ଏହି ତାଲିକା ସ୍ଥିର କରିପାରେ। ଏଥିପାଇଁ ଦିଲ୍ଲୀରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ତାର ଯେଉଁ କେନ୍ଦ୍ରୀୟ ନିର୍ବାଚନ ସମିତି ରହିଛି, ତାର ବୈଠକ ବସୁଛି, ଯେଉଁଥିରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ସବୁ ନିର୍ବାଚନ ସମିତିର ସଦସ୍ୟ ରହିଛନ୍ତି, ପ୍ରମୁଖ ନେତାମାନେ, ତୁଙ୍ଗ ନେତାମାନେ, ସେମାନେ ବସିବେ, ମାନସ ମନ୍ଥନ କରିବେ ଏବଂ କେଉଁମାନଙ୍କୁ ପ୍ରାର୍ଥୀ କରାଯିବ, ବିଶେଷ କରି ବିଜୟ ସମ୍ଭାବନା ଥିବା ପ୍ରାର୍ଥୀମାନଙ୍କୁ ଏଥର ଅଗ୍ରାଧିକାର ଦିଆଯିବ। ଏବଂ ଯେଉଁମାନଙ୍କର ଯେଉଁ ଯାହା ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ହେଉଛି ଯେ ସବୁ ସାଂସଦମାନଙ୍କର ରିପୋର୍ଟ କାର୍ଡ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏବଂ ପ୍ରାଥମିକତା ଦିଆଯାଉଛି କେଉଁମାନେ ମୋଦି ସରକାରଙ୍କର ଯେଉଁ କେନ୍ଦ୍ରରେ 5 ବର୍ଷ କାର୍ଯ୍ୟକାଳ ଭିତରେ ଯାହା ସବୁ ଯୋଜନା ରହିଛି, ତାହାକୁ ଲୋକଙ୍କ ପାଖରେ କେତେ ଦୂର ପହଞ୍ଚାଇ ପାରିଛନ୍ତି, ଲୋକଙ୍କର ଆଶା ଆକାଂକ୍ଷାକୁ କେତେ ଦୂର ପୂରଣ କରିବାରେ ସମର୍ଥ ହୋଇଛନ୍ତି, ଏନେଇ ରିପୋର୍ଟ କାର୍ଡ ବିଭିନ୍ନ କ୍ଷେତ୍ରରୁ ମଗାଯାଇଛି ଏବଂ ସେହି ଅନୁସାରେ ପ୍ରାର୍ଥୀ ଚୂଡ଼ାନ୍ତ କରାଯାଇଛି। ଏବଂ ସମ୍ଭାବନା ପ୍ରକାଶ ପାଉଛି ଅନେକ ନୂଆ ମୁହଁଙ୍କୁ ସ୍ଥାନ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ। ସଂଗ୍ରାମ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁଶୀଲ ଯେ ତା ସହ ଏପଟେ ବିଜେଡିର ମଧ୍ୟ ଆଜି ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ସମ୍ପର୍କରେ ସୂଚନା ଆସୁଛି। 30,000ରୁ ଅଧିକ ଆବେଦନ ପଡ଼ିସାରିଲାଣି। ନବୀନ ନିବାସ ଆଗରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ତେଣୁ ସେ ଆଧାରରେ ଗୋଟିଏ କଥା ଯେ ବିଜେଡି ଆଜି ପ୍ରଥମ ପର୍ଯ୍ୟାୟ ପାଇଁ ବା ଯେଉଁ ଚାରିଟି ଲୋକସଭା ଏବଂ ତା ଅନ୍ତର୍ଗତ 28ଟି ବିଧାନସଭା, ସେ ସମ୍ପର୍କରେ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ, କାରଣ ଆସନ୍ତାକାଲି ଗୋଟିଏ ଦିନ ମଝିରେ ରହୁଛି ଏବଂ ତା ପରଦିନ ଅର୍ଥାତ୍ ସୋମବାର 18 ତାରିଖଠାରୁ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା।
ସଂଗ୍ରାମ, ନିଶ୍ଚିତ ଭାବରେ ସବୁ ରାଜନୈତିକ ଶିବିରର ଚଳଚଞ୍ଚଳ ହୋଇପଡ଼ିଛି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ନବୀନ ନିବାସରେ ଗତ କିଛି ଦିନ ହେଲା ଟିକେଟ୍ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନିଶ୍ଚିତ ଭାବରେ ସୁପ୍ରିମୋ କୁହନ୍ତୁ ବା ଯେଉଁମାନେ ଦଳର ନୀତି ନିର୍ଦ୍ଧାରକ ରହିଛନ୍ତି, ସେମାନଙ୍କ ଉପରେ ଚାପ ରହିଛି କେମିତି ଖୁବ୍ ଶୀଘ୍ର ପ୍ରଭାବୀ ପ୍ରାର୍ଥୀମାନଙ୍କର ତାଲିକା ଘୋଷଣା କରାଯିବ। ଏବଂ ଯେଉଁ କଥା ମୁଁ କହୁଥିଲି, ବିଜେପିର ଆଜି କେନ୍ଦ୍ରୀୟ ବୈଠକ ବସୁଛି ଏବଂ ଯେହେତୁ ଲୋକସଭା ସହିତ ଓଡ଼ିଶା ବିଧାନସଭାର ମଧ୍ୟ ନିର୍ବାଚନ ହେଉଛି, ତେଣୁ ଯେତେବେଳେ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯିବ, ନିଶ୍ଚିତ ଭାବରେ ଓଡ଼ିଶାର ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବିଜେପି। ମୁଁ ଆପଣଙ୍କୁ ସୂଚନା ଦେଇଦେବାକୁ ଚାହିଁବି, ପଶ୍ଚିମ ୟୁପି, ବିହାର, ଦିଲ୍ଲୀ, ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ମହାରାଷ୍ଟ୍ର ପରି ରାଜ୍ୟଗୁଡ଼ିକର କିଛି ସିଟ୍ ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ପ୍ରଥମ ପର୍ଯ୍ୟାୟରେ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ସବୁ ସିଟ୍ରେ ମତଦାନ ହେଉଛି। ଏହାଛଡ଼ା ରାଜ୍ୟର କିଛି କିଛି ସିଟ୍ରେ ମଧ୍ୟ ପ୍ରଥମ ରାଉଣ୍ଡରେ ମତଦାନ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଆଜିର ବୈଠକରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ରାଜ୍ୟଗୁଡ଼ିକ ଏବଂ ଯେଉଁ ଲୋକସଭା ଗୁଡ଼ିକ ଭୋଟକୁ ଯାଉଛି, ତା ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବ। ଏବଂ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ରହିଛି କେଉଁମାନଙ୍କୁ ପ୍ରାଥମିକତା ଦିଆଯିବ। ଯାହା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଉଛି ଯେ ନରେନ୍ଦ୍ର ମୋଦି ଏଥର ଅନେକ ସିଟ୍ରେ ନୂଆ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇପାରନ୍ତି। ଯେଉଁଠି ସାଂସଦମାନଙ୍କ ବିରୋଧରେ ଅସନ୍ତୋଷର ମାହୋଲ ରହିଛି, ସେଇଠି ନୂଆ ପ୍ରାର୍ଥୀମାନଙ୍କୁ ଘୋଷଣା କରାଯାଇପାରେ। ଯେଉଁମାନେ ପାର୍ଟିର ପ୍ରଥମ ବୈଠକ, ଏଇ ଯେଉଁ ଦିଲ୍ଲୀରେ ବୈଠକ ବସୁଛି, ଏହାର ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାହିଁକିନା ଏଥିରେ ଅସନ୍ତୋଷକୁ କୋଉଭଳି ଭାବରେ ପ୍ରଶମିତ କରାଯିବ ଏବଂ ସମସ୍ତଙ୍କୁ ସୁହାଇଲା ଭଳି ପ୍ରାର୍ଥୀ ଘୋଷଣା କରାଯିବ, ତାହା ହିଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ।
ଓକେ ସୁଶୀଲ, ଅଟକେଇବି ଟିକେ ଆପଣଙ୍କୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବିଜେପି ନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଯୋଡ଼ି ହୋଇଛନ୍ତି। ଡକ୍ଟର ସାମନ୍ତ ସିଂହାର, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ବିଜେପି ବିଧିବଦ୍ଧ ଭାବରେ ପ୍ରଥମ ପର୍ଯ୍ୟାୟର 91 ଏବଂ ଆଉ କିଛି ପ୍ରାର୍ଥୀଙ୍କୁ ମିଶାଇ 100 ଲୋକସଭା ପ୍ରାର୍ଥୀଙ୍କୁ ଘୋଷଣା କରିବାର ବଡ଼ ସମ୍ଭାବନା ରହିଛି। କିଛି ତଥ୍ୟ ଅଛି ଆପଣଙ୍କ ପାଖରେ, ଆଜି ବିଜେପି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ? କାରଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି ଆଜି ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ, ତାପରେ ସମସ୍ତେ ଆଶା କରୁଛନ୍ତି, ଗଣମାଧ୍ୟମରେ ଚର୍ଚ୍ଚା ବି ହେଉଛି ଯେ ଆଜି ହୁଏତ ପ୍ରଥମ ପର୍ଯ୍ୟାୟର 191କୁ ମିଶାଇ 100 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେପି।
ଦେଖନ୍ତୁ, ଆମର ସେଟା ପ୍ରାଥମିକ ବ୍ୟବସ୍ଥା ସେଇଆ ହେଇଥିଲା ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ତାଲିକା ବାହାରିବ। ତ ସେଇଟା ଆମେ ସମସ୍ତେ ତାକୁ ବି ଅନେଇକି ବସିଛୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ଏ ତାଲିକା ବାହାରି ଯିବା କଥା। ଆଉ ବାକି ତ ଆପଣ ଜାଣିଛନ୍ତି, ଆମର ଗୋଟେ ରାଷ୍ଟ୍ରୀୟ ଦଳ, ତେଣୁକରି ଇଏ ସବୁ ପାର୍ଲାମେଣ୍ଟ ପାଇଁ ପାର୍ଲାମେଣ୍ଟାରୀ ବୋର୍ଡ ଆମର ରହିଛି, ଯୋଉଟା ଦିଲ୍ଲୀରେ ବସେ। ତ ମୁଁ ସେ ପାର୍ଲାମେଣ୍ଟାରୀ ବୋର୍ଡରେ ନାହିଁ। ଯୋଉମାନେ ଅଛନ୍ତି, ଯାହା ସୂଚନା ଆସୁଛି, ସେ ଆଜି ରାତିରେ ଆଜି ବାହାରିବାର ଅଛି।
ଲେଖାଶ୍ରୀ ମ୍ୟାଡାମ, ଓଡ଼ିଶାର ଚାରିଟି ଆସନ ମଧ୍ୟ ରହୁଛି ପ୍ରଥମ ପର୍ଯ୍ୟାୟରେ, ତ ସମ୍ଭାବ୍ୟ ପ୍ରାର୍ଥୀ କିଏ ହେଇପାରନ୍ତି, ଏମିତି କିଛି ତଥ୍ୟ?
ନା, ନାଇଁ ଆଜ୍ଞା, ସେସବୁ ଜିନିଷ ବି ଆମର ଆଗରୁ ଲିକ୍ ହବାର ବି ନାହିଁ। ଇଏ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି କରିବ କିଏ କୋଉଠୁ ଲଢିବ। ସବୁଠୁ ବଡ କଥା ହେଲା, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ସବୁ ଲୋକସଭା ଆସନରୁ ଲଢିବେ। ଆମେ ହଉଛୁ ଯିଏ ପ୍ରାର୍ଥୀ କାର୍ଯ୍ୟକର୍ତ୍ତା ନିମିତ୍ତ ମାତ୍ର। ପ୍ରଧାନମନ୍ତ୍ରୀ ଏବଂ ପଦ୍ମଫୁଲ ଚିହ୍ନରେ ଆମେ ନିର୍ବାଚନକୁ ଅବତୀର୍ଣ୍ଣ ହବୁ। ତେଣୁ କିଏ ପ୍ରାର୍ଥୀ ହେଲା, କିଏ ନ ପ୍ରାର୍ଥୀ ହେଲା, ଇଏ ତ ମାନେ ସେକେଣ୍ଡାରୀ ବିଷୟ। ମୂଳ ବିଷୟ ପାର୍ଟି ତାର ଫୁଲ ଷ୍ଟ୍ରେଙ୍ଗଥରେ ଲଢିବ। ତେଣୁ ବେଷ୍ଟ ପ୍ରାର୍ଥୀ ଦିଆଯିବ, ଏତିକି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇପାରେ ଯେ ସବୁଠୁ ଭଲ ପ୍ରାର୍ଥୀ ଆଉ ୱିନେବିଲିଟି, ଅନ୍ୟ ସବୁ କ୍ରାଇଟେରିଆ ଦେଖିକିରି, ଲୋକପ୍ରିୟତା ଇଏ ସବୁ ଦେଖିକିରି ପ୍ରାର୍ଥୀ ଚୟନ ପ୍ରକ୍ରିୟା।
ଅର୍ଥାତ୍ ଯେଉଁମାନେ ସିଟିଂ ଏମପି ଅଛନ୍ତି, ଯେଉଁମାନଙ୍କର ଟିକେ ଲୋକପ୍ରିୟତା ହ୍ରାସ ପାଇଛି ବା ୱିନେବିଲିଟି, ବିଜୟ ସମ୍ଭାବନା ଟିକେ କମିଯାଇଛି, ସେମିତି କିଛି ଏମପିଙ୍କର ଟିକେଟ ମଧ୍ୟ କଟିବ କି?
ମୁଁ କହିପାରିବିନି ଆଜ୍ଞା, ସେ ବିଷୟରେ ମୋ ପାଖରେ ସୂଚନା ନାହିଁ, ମୁଁ କହିପାରିବି ନାହିଁ। କିନ୍ତୁ ମୁଁ ଏତିକି ଆସ୍ୟୁରାନ୍ସ ତ ଆପଣଙ୍କୁ ଦେଇପାରିବି ଯେ ପାର୍ଟି ଏଥର ତାର ଫୁଲ ଦମରେ ଲଢିବ ଆଉ ୟା ଉପରେ ବେଶ ମାନସ ମନ୍ଥନ ମଧ୍ୟ ହେଇଛି।
ଅଧିକରୁ ଅଧିକ ମହିଳା ପ୍ରାର୍ଥୀ ହେବେ, ଏମିତି ଗୋଟେ ସମ୍ଭାବନା ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଅଧିକାରୁ ଅଧିକା ମହିଳା ପ୍ରାର୍ଥୀ ହେବେ। କାରଣ ତାର ଗୋଟେ ବଡ କାରଣ ହେଲା ଅଧିକାରୁ ଅଧିକା ମହିଳାଙ୍କର ପବ୍ଲିକ ଲାଇଫରେ ଯୋଗଦାନ ହେଇଛି, ମହିଳାଙ୍କର ପାର୍ଟିସିପେସନ ଇନ୍ ପବ୍ଲିକ ଲାଇଫ ବଢିଛି, ସେଇଥିପାଇଁ କି। ଆଉ ଏବେ ଯାକେ ତ ଦେଶରେ କୌଣସି ଆଇନ କାନୁନ ଆସିନାହିଁ ଯେ କେତେ ପରସେଣ୍ଟ ମହିଳାଙ୍କୁ, କେତେ ପରସେଣ୍ଟ ମହିଳା ସଂରକ୍ଷଣ ହବ ବିଧାନସଭା ବା ସଂସଦରେ। ତେଣୁକରି ସେ ଆଇନର ଅଭାବ ସ୍ଥିତିରେ ପାର୍ଟି ଯାହାକୁ ଯୋଗ୍ୟ ବିବେଚିତ କରିବ ତାକୁ ପାର୍ଟି ଟିକେଟ ଦବ।
ଲେଖାଶ୍ରୀ ମ୍ୟାଡାମ, ବିଜେପି ଉପରେ ଚାପ ରହିଛି, ଯେହେତୁ ବିଜେଡି 33% ମହିଳାଙ୍କୁ ପ୍ରାର୍ଥୀ କରିବ ବୋଲି ଘୋଷଣା କରିସାରିଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ 40.5% ପ୍ରାର୍ଥୀ ମହିଳା ପ୍ରାର୍ଥୀଙ୍କୁ ଦେଇଛନ୍ତି ଟିକେଟ। ତେଣୁ ବିଜେପି ଉପରେ ଚାପ ରହିଛି ମହିଳା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେବା ପାଇଁ।
ସଂଗ୍ରାମ ବାବୁ, ଭାରତୀୟ ଜନତା ପାର୍ଟି ବିଜେଡି ବା ଟିଏମସି ର କାର୍ଯ୍ୟକଳାପରେ ପ୍ରଭାବିତ ବା ପ୍ରତିକ୍ରିୟାଶୀଳ ହେଇକି କୌଣସି କାମ କରେ ନାହିଁ। ଆମର ନିଜସ୍ୱ ନୀତି ଆଦର୍ଶ ରହିଛି, ଆମ ନିଜସ୍ୱ ଗୋଟେ ଏଜେଣ୍ଡା ମଧ୍ୟ ରହିଛି। ଇଏ କାହାକୁ ଅନୁକରଣ କରିକି ଆମକୁ ମହିଳା ପ୍ରାର୍ଥୀ ଦବାର ନାହିଁ। ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି ବହୁତ ପୂର୍ବରୁ ମହିଳାମାନଙ୍କୁ ପ୍ରାଥମିକତା ଦେଇଛନ୍ତି। ଇଏ ହଉଛି ସେଇ ଦଳ।
ଲେଖାଶ୍ରୀ ମ୍ୟାଡାମ, ଆଉ ଗୋଟେ ବଡ଼ କଥା ହେଉଛି ଯେ ଆଜି ଯେଉଁ 100 ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯିବ କୁହାଯାଉଛି ଲୋକସଭା କ୍ଷେତ୍ର ପାଇଁ, ଏପଟେ ପ୍ରଥମ ପର୍ଯ୍ୟାୟରେ ଯେଉଁଠି ଆନ୍ଧ୍ରରେ ଦେଖନ୍ତୁ ନିର୍ବାଚନ ସମ୍ପୂର୍ଣ୍ଣ ଅଛି, ଓଡ଼ିଶାର 4ଟି ଲୋକସଭା କ୍ଷେତ୍ର ଅଛି, ତ ଏଇ ଲୋକସଭା ଅନ୍ତର୍ଗତ ବିଧାନସଭା ଗୁଡ଼ିକ ପାଇଁ ଆଜି ହିଁ ପ୍ରାର୍ଥୀ ତାଲିକା ଘୋଷଣା ହେଇଯିବ କି?
ଦେଖନ୍ତୁ, ମୋର ସେ ବିଷୟରେ ଡିଟେଲ ସୂଚନା ମୋ ପାଖରେ ନାହିଁ, କିନ୍ତୁ ଯାହା ଆମେ ଏକ୍ସପେକ୍ଟ କରୁଛୁ ଯେ ପ୍ରଥମ ପର୍ଯ୍ୟାୟର ସବୁ ପ୍ରାର୍ଥୀ ଆଜି ଡିକ୍ଲେୟାର ହେବେ।
ବାଲେଶ୍ୱର ନେଇ ଆପଣଙ୍କ ନାଁ ଶୁଣାଯାଉଛି, ଯଦିଓ ଆଜି ବାଲେଶ୍ୱର ସମ୍ପର୍କରେ ଘୋଷଣା କରାଯାଇପାରିବ ନାହିଁ। କେତେ ଆଶାବାଦୀ ବ୍ୟକ୍ତିଗତ ଭାବେ ଅଛନ୍ତି ଆପଣ ଟିକେଟ୍ ନେଇ ବାଲେଶ୍ୱରରେ?
ମୁଁ କହିଲି ଆପଣଙ୍କୁ ସଂଗ୍ରାମ ବାବୁ, ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି ସବୁ ଆସନରୁ ଲଢିବେ। ତେଣୁ ମୁଁ କିଏ କିଏ କିଏ, ଆମେ ସବୁ ନିମିତ୍ତ ମାତ୍ର। ପାର୍ଟି ଯାହାକୁ ଯୋଗ୍ୟ ବିବେଚିତ କରିବ ସେ ଲଢିବ। ଏଥିରେ ବ୍ୟକ୍ତିର କୌଣସି ସ୍ଥାନ ହିଁ ନାହିଁ।
ଲେଖାଶ୍ରୀ ମ୍ୟାଡାମ, ନରେନ୍ଦ୍ର ମୋଦି ସ୍ପଷ୍ଟ କରାଯାଇଛି ଦଳ ତରଫରୁ, ନରେନ୍ଦ୍ର ମୋଦି ପୁଣି ଥରେ ବାରାଣସୀରୁ ନିର୍ବାଚନ ଲଢୁଛନ୍ତି। ଦ୍ୱିତୀୟ ଆସନ କେଉଁଠି ରହିବ କିଛି ସୂଚନା ଅଛି?
କିଛି ସୂଚନା ନାହିଁ ଆଜ୍ଞା, ଆମେ ତାଲିକା ପାଇଁ ସମସ୍ତେ ଅପେକ୍ଷା କରୁଛୁ।
ଧନ୍ୟବାଦ। ଲେଖାଶ୍ରୀ ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଥିଲେ, ବିଜେପି ନେତ୍ରୀ। ବହୁତ ବହୁତ ଧନ୍ୟବାଦ ଲେଖାଶ୍ରୀ ମ୍ୟାଡାମ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ସୁଶୀଲ ଯୋଡ଼ି ହେଇକି ଅଛନ୍ତି ମୋ ସହିତ, ମୋ ସହଯୋଗୀ ସୁଶୀଲ। ତ ଷ୍ଟ୍ରିକ୍ଟଲି ଆଭଏଡ୍ କରାଯାଉଛି ବିଜେପି ତରଫରୁ ଯେ ସେମାନେ ଅଧିକୃତ ନୁହନ୍ତି ଏ ସମ୍ପର୍କରେ କିଛି କହିବା ପାଇଁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆନ୍ଧ୍ରର ପ୍ରଥମ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ନିର୍ବାଚନ ଅଛି, ଓଡ଼ିଶାର 4ଟି ଲୋକସଭା ଅଛି, ତ ତା ଅନ୍ତର୍ଗତ ବିଧାନସଭା ଗୁଡ଼ିକ ପାଇଁ ମଧ୍ୟ ଆଜି ଯେତେବେଳେ ଲୋକସଭାର ପ୍ରାର୍ଥୀପତ୍ର ତାଲିକା ଘୋଷଣା କରାଯିବ, ତା ସହିତ ଯେହେତୁ ଜାତୀୟ ଦଳ, ତେଣୁ ବିଧାୟକ ପ୍ରାର୍ଥୀମାନଙ୍କ ନାଁ ମଧ୍ୟ ଆଜି ଘୋଷଣା କରାଯିବାର ବଡ଼ ସମ୍ଭାବନା ଦେଖୁଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ସଂଗ୍ରାମ, ସବୁ କସରତ ସରିଛି, କେବଳ ଅପେକ୍ଷା ଆଜି ଦିଲ୍ଲୀର ବୈଠକକୁ ଏବଂ ରାଜ୍ୟ ନେତାମାନେ ମଧ୍ୟ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଟିକେଟ ଲବିରେ ରହିଛନ୍ତି, ସେମାନେ ମଧ୍ୟ ଦିଲ୍ଲୀକୁ ଅନେଇ ବସିଛନ୍ତି ଯେ ଆଜି କ'ଣ ଫଇସଲା ଆସୁଛି। ଅମିତ ଶାହା, ନରେନ୍ଦ୍ର ମୋଦିଙ୍କ ମାନେ ଯେଉଁ ଝୋଲିରୁ ବା ଥାଳରୁ ସେମାନଙ୍କ ପାଇଁ କ'ଣ ମିଳୁଛି। ନିଶ୍ଚିତ ଭାବରେ ଯେହେତୁ ଆଜି ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ 91ଟି ଲୋକସଭା ଆସନ ରହିଛି ତାରି ପାଇଁ ପ୍ରାର୍ଥୀ ଘୋଷଣା କରାଯାଉଛି ଏବଂ ଓଡ଼ିଶା ଆନ୍ଧ୍ର କୁହନ୍ତୁ ବିଧାନସଭା ନିର୍ବାଚନକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ଲୋକସଭା ଅଧୀନରେ ଯେଉଁ ବିଧାନସଭା ଆସନ ଗୁଡ଼ିକ ରହିଛି ତା ପାଇଁ ମଧ୍ୟ ପ୍ରାର୍ଥୀ ନିଶ୍ଚିତ ଭାବରେ ଘୋଷଣା କରାଯିବ, କାହିଁକିନା କାଲିଠାରୁ ପ୍ରାର୍ଥୀ ତାଲିକା ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ନିଶ୍ଚିତ ଭାବରେ ବିଜେପି କୌଣସି ମୌକା ଦେବାକୁ ଚାହୁଁନଥିବ ଅନ୍ୟ ବିରୋଧୀ ଗୋଷ୍ଠୀମାନଙ୍କୁ।
ଧନ୍ୟବାଦ ସୁଶୀଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ ଯେ ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 11ରେ ନିର୍ବାଚନ ହେବା ପାଇଁ ଯାଉଛି, 91 ଆସନରେ ନିର୍ବାଚନ ହେବ ଏବଂ 20ଟି ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ହିଁ ଭୋଟ ପଡ଼ିବା ପାଇଁ ଯାଉଛି। ତେଣୁ ଏହି 91 ଆସନ ସହିତ ଅନ୍ୟ କିଛି ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ କିଛି ଆସନକୁ ମିଶାଇ ପାଖାପାଖି 100 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି।